ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Life of Sumitra. ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏମିତିକି ଆପଣମାନେ ଜାଣିଥିବେ, ବହୁତ ଦିନ ପରେ ମୋ ଭିଡ଼ିଓ ଏବେ ଆସୁଛି। ଆକ୍ଚୁଆଲି ଦେଖନ୍ତୁ, ମାନେ କଥା ଏଇଆ କି ମୁଁ ଜବ୍ କରୁଛି, ତ ମୋର 9:30ରୁ 6:30 ଅଫିସ୍ ରହୁଛି। ତ ଡେଲି ବ୍ଲଗ୍ସ ମୁଁ ଆଉ କ'ଣ ଆଣିବି? ଆଜ୍ ୱେଲ୍ ଏଜ୍ ଡେଲି ସେଇ ମାନେ ଜବ୍ ବାଲାଙ୍କର କିଛି ଡେଲି ଲାଇଫ୍ ନଥାଏ। ସକାଳୁ ଉଠ, ରୋଷେଇବାସ କର, ଲଞ୍ଚ ବନାଅ, ବ୍ରେକଫାଷ୍ଟ ବନାଅ, ଏଠୁ ଅଫିସ୍ ବାହାରିକି ଯାଅ। ଆଜ୍ ୱେଲ୍ ଏଜ୍ ଦିନ ଯାକର ଅଫିସ୍, ଅଫିସ୍ ପରେ ପୁଣି 6:30ରେ ଅଫିସ୍ ଆସ, ଅଫିସରୁ ଆସ, ପୁଣି ରୋଷେଇବାସ କର, ଖାଅ, ପିଅ, ଶୁଅ, ପୁଣି ମର୍ଣ୍ଣିଂରେ ଉଠିକି ଅଫିସ୍ ଯାଅ। ଆଜ୍ ୱେଲ୍ ଏଜ୍ ଡେଲି ମୋର ସିଡ୍ୟୁଲ୍ ଏଇଆ। ତ ସେଥିରେ ମୁଁ ଆପଣଙ୍କୁ କ'ଣ ଡେଲି ବ୍ଲଗ୍ସରେ ଦେଖେଇବି? ତ ସେଥିପାଇଁ ମୁଁ ଡେଲି କିଛି ଆଣିପାରୁନି। ତ ଅଫିସରେ ଏମିତି ବି ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସ ଫାଇନାନ୍ସ ଇୟର୍, ତ ତା ପାଇଁ ବି ପ୍ରେସର୍ ରହୁଥିଲା, ଛୁଟି ଫୁଟି ଏତେ ମିଳୁନଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଏବେ ଟ୍ରାଏ କରିବି ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ଆସିବା ପାଇଁ। ମୁଁ ସେଇଟା ଟ୍ରାଏ କରୁଛି, ବଟ୍ ହେଉନାହିଁ, ସେଥିପାଇଁ ସରି। ତ ମୁଁ ପୁଣି ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ। ଆଜି ଯେହେତୁ ସଣ୍ଡେ ଅଛି, ତ ମୁଁ ଆକ୍ଚୁଆଲି ଯାଉଛି ବାହାରକୁ ଲଞ୍ଚ କରିବା ପାଇଁ। ମୁଁ ଗୋଟେ ଆଜି ବଢ଼ିଆ ଜାଗାକୁ ଲଞ୍ଚ କରିବା ପାଇଁ ଯାଉଛି। ବଢ଼ିଆ ଜାଗା ମାନେ ଏଇଥିପାଇଁ କହୁଛି, ସେଠି ପହଞ୍ଚିଲା ପରେ ଆପଣ ନିହାତି ଜାଣିପାରିବେ। ତ ଆଜିକା ଡେଟ୍ରେ ତ ଆପଣମାନେ ଜାଣିଥିବେ କି ସବୁ ଜିନିଷର କଷ୍ଟ ପୁରା ହାଇ। ତ କମ୍ ରେଟ୍ରେ ଯଦି କେଉଁଠି କ'ଣ ଭଲ ଜିନିଷ ମିଳୁଛି, ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଏମିତି ଗୋଟେ ଜାଗାକୁ ଯିବା ମୁଁ ଯେଉଁଠିକି ମାନେ 50 ଟଙ୍କାରେ ମିଲ୍ ମିଳୁଛି, ହେଲା, ମାନେ ଲଞ୍ଚ ପାଇଁ ମିଲ୍ ମିଳୁଛି 50 ଟଙ୍କାରେ, ଆଉ ସେଇଟା ବି ପୁରା ଭରପୁର ପେଟ ଆପଣ ଖାଇବେ। ତ ଯିବା, ଦେଖିବା କ'ଣ କ'ଣ ସେଠି ମିଲ୍ ଅପସନ୍ ଅଛି, 50 ଟଙ୍କାରେ କ'ଣ ମିଳୁଛି, କେମିତି ମିଳୁଛି, 50 ଟଙ୍କା ଅଛି ତ କ୍ୱାଲିଟି କେମିତି ଅଛି। ମେ ବି କ୍ୱାଲିଟି ଯଦି ଖରାପ ହେଇଥିବ 50 ଟଙ୍କାରେ, ଦେଖିବା କ୍ୱାଲିଟି କେମିତି ଖାଇବାର ଅଛି, କ'ଣ ଅଛି। ମୁଁ ଯାଉଛି ଆଜି ସେଠି ଖାଇବା ପାଇଁ, ଆପଣମାନଙ୍କୁ ବି ନେଇକି ଯାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ ଯଦି ଭିଡ଼ିଓଟି ଭଲ ଲାଗିଲା। ତ that ବି ସେ ଜାଗାକୁ ଅନ୍ୟମାନେ ବି ଯାଇକି ଏକ୍ସପ୍ଲୋର୍ କରିପାରିବେ। ତ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ମୁଁ ଫାଇନାଲି ଆସି ପହଞ୍ଚିଗଲି ଲୋକେସନ୍ରେ। ଏଇଟା ଦେଖନ୍ତୁ, ବିରିୟାନୀ ଦରବାର ଲେଖା ହେଇଛି। ଆକ୍ଚୁଆଲି ଏଇଟା ମୁଁ ପହଞ୍ଚି ତ ଗଲିଣି, କିନ୍ତୁ ଏତେ ଜୋର ଖରା ହେଉଛି ଯେ ମାନେ କିଛି ଦେଖାଯାଉନି। ଏବେଠାରୁ ଏତେ ଖରା ହେଲାଣି, ମେ ମାସ ତ ଅଛି ଆହୁରି। ମୁଁ ପହଞ୍ଚି ଯାଇଛି ବିରିୟାନୀ ଦରବାରରେ। ଏଠି ଆପଣ ଯାହା ବି ଖାଇବେ ମିଲ୍ 50 ଟଙ୍କା। ଆଉ ସବୁ ମିଳୁଛି, ମାଛ, ଅଣ୍ଡା ଆଉ ଚିକେନ୍, ଆଉ ତା ସହିତ ଅଣ୍ଡା ବିରିୟାନୀ ମିଳୁଛି। ଆପଣ ଯାହା ବି ଖାଇବେ 50 ଟଙ୍କା। ଚାଲନ୍ତୁ ଦେଖିବା କ'ଣ କେମିତି ମିଲ୍ ରହୁଛି। ଆଉ
ଲୋକେସନଟା ଆପଣମାନଙ୍କୁ ମୁଁ କହିଦେଉଛି। ଆକ୍ଚୁଆଲି ଏପଟୁ ଆସିଲେ ଏଇଟା ରସୁଲଗଡ଼, ଆଉ ଏପଟୁ ଆସିଲେ ଏଇଟା କଟକ। ମାନେ କଟକରୁ ଯଦି ଆପଣ ଆସୁଛନ୍ତି, ହାଇଟେକ୍ ଛକରୁ ବାଇପାସରେ ଯେଉଁ ପୁରୀ ଯିବା ପାଇଁ ରାସ୍ତା, ତ ଏଇଟା ହେଉଛି ସେଇ ଲୋକେସନ୍। ତ ଆପଣମାନେ ଯେତେବେଳେ ପୁରୀ ଯାଉଛନ୍ତି ହାଇଟେକ୍ ଛକରୁ, ଏଇଟା ପାଇଯିବେ ବିରିୟାନୀ ଦରବାର।
ଏ ଦେଖନ୍ତୁ, ତାଙ୍କର ଗାଡ଼ି ଲାଗିଛି ବିରିୟାନୀ ଦରବାର। ଏଇଠି ସବୁ ଫିସ୍ ଥାଳି 50 ଟଙ୍କା, ସେପଟେ ସବୁ ଯାହା ବି ଖାଇବେ 50 ଟଙ୍କା ଅଛି। ଆଉ ଏଇଠି ଦେଖନ୍ତୁ, ଲୋକ ଖାଉଛନ୍ତି ଆରାମସେ। ଏଇ ଦେଖନ୍ତୁ, ଫିସ୍ ଥାଳି 50, ଏଗ୍ ଥାଳି 50, ଚିକେନ୍ ଥାଳି ବି 50। ଦେଖନ୍ତୁ, ଏସବୁ ଲାଗିଛି, ପାର୍ସଲ ଅଲରେଡ଼ି ଥୁଆ ହେଇଛି। ଭାଇ, ଅଣ୍ଡାଟା କେତେ ପିସ୍ ରହୁଛି? ଅଣ୍ଡାଟା 50 ଟଙ୍କାରେ କେତେ ପିସ୍ ରହୁଛି?
ଅଣ୍ଡାଟା ମିଲ୍ଟା 50 ଟଙ୍କା, 2 ପିସ୍।
ଅଣ୍ଡାଟା 2 ପିସ୍, ଆଉ ମାଛ?
ମାଛ ଗୋଟେ ପିସ୍।
ଗୋଟେ ପିସ୍। ଚିକେନଟା?
3 ପିସ୍।
3 ପିସ୍ ରହୁଛି। ଆଚ୍ଛା, ସବୁ 50 ଟଙ୍କା ଯାହା ବି ଖାଇବେ। ଆଚ୍ଛା, ପଛରେ ଯିଏ ନେବାକୁ ଚାହିଁବ ଏକ୍ସଟ୍ରା ପଇସା ନା ନାଇଁ ସେତିକି?
ପଛରେ ଦିଆ ହଉନି, ମିଲ୍ ହିସାବ ରହୁଛି।
ଆଚ୍ଛା।
ଆଉ ଝୋଳ ଆଉ ଭାତ ଆଉ ଡାଲି ଦିଆ ହଉଛି।
ଝୋଳ, ଭାତ, ଡାଲି ଦିଆହେଉଛି।
ସାଲାଡ଼ ବି ଦିଆ ହଉଛି।
ସାଲାଡ଼ ବି ଦିଆହେଉଛି ପଛରେ ଯେତେ ନେଇପାରିବ ଯିଏ। ଆଚ୍ଛା, ଆଉ ଭାଇ, ବିରିୟାନୀ ବି ରହୁଛି ନା?
ବିରିୟାନୀ ହେଉଛି, ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ। ଆଉ କେତେ ପିସ୍ ଅଣ୍ଡା ରହୁଛି ସେଥିରେ?
ଗୋଟେ ପିସ୍।
ଗୋଟେ ପିସ୍ ଅଣ୍ଡା ରହୁଛି ଅଣ୍ଡା ବିରିୟାନୀ। ଆଚ୍ଛା, ଦେଖନ୍ତୁ, ମୁଁ ଅଲରେଡ଼ି ଅର୍ଡ଼ର କରିଛି ଚିକେନ୍ ମିଲ୍। ତ ଏଇଟା ମୋର ଚିକେନ୍ ମିଲ୍ ବଢ଼ା ହେଉଛି। ଭାତ, ଡାଲି, ଏଇଟା ସାଲାଡ଼।
Rupees 50 received on PhonePe. Dev your signal. ଧନ୍ୟବାଦ।
ଇଏ ଦେଖନ୍ତୁ, ଆସିଗଲା ମୋର ଭାତ, ଡାଲି ଆଉ ଚିକେନ୍ ଆଉ ସାଲାଡ଼। ଏଇଟା ଟୋଟାଲ୍ ଦେଖନ୍ତୁ ତିନି ପିସ୍ ଅଛି ଚିକେନ୍, ଝୋଳ ଆଉ ଇଏ ଭାତ, ଡାଲି ଆଉ ଇଏ ସାଲାଡ଼। ଖାଇବା କେମିତି କ'ଣ ଟେଷ୍ଟ ରହୁଛି କହିବା। ଆଉ ଦେଖନ୍ତୁ, ତିନି ପିସ୍ ଚିକେନ୍ ଅଛି। ଚିକେନ୍ ସାଇଜ୍ଟା ବି ବହୁତ ଭଲ ଅଛି। ଇଏ ଆଉ ଇଏ ଭାତ, ଡାଲି, ସାଲାଡ଼। ତ ପତଲା ଝୋଳ ଅଛି, ଦେଖିବା ଟେଷ୍ଟ କ'ଣ ଅଛି। ପତଲା ଝୋଳ ହେଲେ ବି ବହୁତ ଟେଷ୍ଟି ହେଉଛି, ପୁରା ସ୍ପାଇସି ଅଛି, ଭଲ ଲାଗୁଛି ଖାଇବା ପାଇଁ। ଆଉ ଇଏ ତ ନର୍ମାଲ ଭାତ ଡାଲି ଯାହା ଆମର। ଡାଲିଟା ମସୁର ଡାଲି ବୋଧେ?
ନାଇଁ, ମିକ୍ସ ଅଛି।
ମିକ୍ସ ଅଛି। 50 ଟଙ୍କା ହିସାବରେ ପୁରା ମିଲ୍ ପୁରା ପରଫେକ୍ଟ ଅଛି, ଠିକ୍ ଅଛି।
ଫାଇନାଲି ଏବେ ରିଭ୍ୟୁ ଟାଇମ୍। ଏଇଟା ମୋର ଫାଷ୍ଟ ଆଉଟଡୋର୍ ବ୍ଲଗ୍ ଥିଲା, ମାନେ ଆଉଟଡୋର୍ ସୁଟ୍ ଥିଲା ମୋର ଫାଷ୍ଟ ଟାଇମ୍। ତ ଆଗରୁ ମୁଁ କେବେ ଆଉଟଡୋର୍ ବ୍ଲଗ୍ କରିନାହିଁ ଫୁଡ଼୍ କଣ୍ଟେଣ୍ଟ ଉପରେ। ତ ଏଇଟା ମୋର ଫାଷ୍ଟ ଥିଲା, ମୁଁ ଫାଷ୍ଟ ଯାଇଥିଲି ଆଉଟଡୋର୍ ସୁଟ୍ ପାଇଁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ରିଭ୍ୟୁ ମୁଁ ଏଇଆ କହିବି କି ଆଜିକା ଡେଟ୍ରେ ମାନେ ସବୁ ଜିନିଷର ରେଟ୍ ପୁରା ହାଇ। ତ ମୁଁ ସେଠି ଏଇଥିପାଇଁ ଯାଇଥିଲି କି ଦେଖିବା 50 ଟଙ୍କାରେ ଯେଉଁଠି ବି ଆପଣ ଚିକେନ୍ ମିଲ୍ ଖାଆନ୍ତୁ, ନର୍ମାଲି ଚିକେନ୍, ଭାତ ଆଉ ସାଲାଡ଼, ସେଇଟା 100 ଟଙ୍କା, କମ୍ପଲସରି 100 ଟଙ୍କା। ବଟ୍ ସେଠି 50 ଟଙ୍କାରେ ମିଳୁଥିଲା ମାଛ ମିଲ୍, ମାନେ ଗୋଟେ ପିସ୍ ମାଛ, 2 ପିସ୍ ଅଣ୍ଡା ଆଉ ଅଣ୍ଡା ବିରିୟାନୀ, ମାନେ ଗୋଟେ ଅଣ୍ଡା ରହୁଥିଲା ଆଉ ରାଇସ୍ ରହୁଥିଲା, ତ ବିରିୟାନୀ ରହୁଥିଲା ଆଉ ଚିକେନ୍ ରହୁଥିଲା। ଚିକେନରେ ରହୁଥିଲା ତିନି ପିସ୍ ଆଉ ଝୋଳ ବହୁତ ପତଳା ଥିଲା, ବଟ୍ ପାଣିଚିଆ ଲାଗୁନଥିଲା। ଆପଣ ଏମିତି ମାନେ ଦେଖିବେ ପତଳା ଥିବ, ପାଣିଚିଆ ଲାଗୁଥିବ, ଟେଷ୍ଟ ନଥିବ, ସେମିତି ନାହିଁ। ଝୋଳ ବହୁତ ପତଳା ଥିଲା କିନ୍ତୁ ପାଣିଚିଆ ଲାଗୁନଥିଲା ଆଉ ସ୍ପାଇସି ଥିଲା ଟିକେ ଆଉ ଠିକ୍ଠାକ୍ ଥିଲା। ଆଉ ଚିକେନ୍ ପିସ୍ ବି ତିନି ପିସ୍ ପୁରା ଠିକ୍ ଠିକ୍ ସାଇଜ୍ ଥିଲା, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ଭଲ ପିସ୍ ବି ଥିଲା, ଭଲ ସାଇଜ୍ ଥିଲା। ତ ଆଉ ଗୋଟେ ଜିନିଷ, ଚିକେନ୍ ପ୍ରାୟ ଜାଗାରେ ଦେଖିବେ ମାନେ ସିଝି ନଥାଏ, କଞ୍ଚାଳିଆ ଲାଗେ, ଟିକେ ଆଇଁଷିଣିଆ ସ୍ମେଲ୍ ଆସେ, କିନ୍ତୁ ମୋତେ ସେଠି ସେସବୁ କିଛି ଲାଗିଲା ନାହିଁ। ତିନି ମାନେ ଚିକେନ୍ ବରାବର ସିଝିଥିଲା, କିଛି ଆଇଁଷିଣିଆ ସ୍ମେଲ୍ ନଥିଲା, ଟେଷ୍ଟି ଥିଲା। ଆଉ ଝୋଳଟା ପତଲା ଥିଲା ବଟ୍ ସ୍ପାଇସି ଥିଲା, ଟେଷ୍ଟି ଥିଲା। ତ ସେଇ ହିସାବରେ ଚାଉଳ ଠିକ୍ ଥିଲା, ନର୍ମାଲ୍ ଆମ ଘରେ ଯେମିତି ଚାଉଳ ରୋଷେଇ ହୁଏ ସେଇ ଚାଉଳ ଥିଲା। ଆଉ ଡାଲି ମିକ୍ସ ଡାଲି ଥିଲା, ମାନେ ଯେମିତିକି ମସୁର, ମୋତେ ଲାଗିଲା ଟିକେ ମସୁର ଟାଇପ୍, ତ ସେ କହିଲେ ମିକ୍ସ ଡାଲି, ତାମାନେ ହରଡ଼ ମସୁର ତାକୁ ଏମିତି ମିଶେଇକି କରୁଛନ୍ତି, ମୋତେ ସେଇ ଫ୍ଲେଭର୍ ଲାଗିଲା। ତ 50 ଟଙ୍କା ହିସାବରେ ତିନି ପିସ୍ ଚିକେନ୍, ଝୋଳ, ଭାତ, ଡାଲି, ହଁ, ଆଉ କାକୁଡ଼ି ସାଲାଡ଼ ଥିଲା। ସେଥିରେ ଅଳ୍ପ ଟିକେ ଦହି ପଡ଼ିକି କାକୁଡ଼ି, ଗାଜର, କାକୁଡ଼ି ଏମିତି ସାଲାଡ଼ ହେଇଥିଲା। ତ 50 ଟଙ୍କାରେ ଏତେ ଜିନିଷ, ନର୍ମାଲି ଆପଣମାନେ ଯେଉଁଠି ଚିକେନ୍ ଭାତ ଖାଉଛନ୍ତି ସେଠି ସେଇ ସାଲାଡ଼, ଭାତ, ଚିକେନ୍ 100 ଟଙ୍କା, କିନ୍ତୁ ଏଠି ସେଇ ଜିନିଷ ଆପଣଙ୍କୁ ମିଳିଯାଉଛି 50 ଟଙ୍କାରେ। ତ 50 ଟଙ୍କା ହିସାବରେ ଯଦି ମୁଁ ମାନେ କମ୍ପେୟାର କରିବି ଖାଇବା କେମିତି ଥିଲା, ବହୁତ ଭଲ ଥିଲା, ମୋତେ ଭଲ ଲାଗିଲା ଖାଇବାଟା। ତ ଆପଣମାନେ ବି ଯାଇକି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟରେ କହିବେ। ଯେଉଁମାନେ ଅଲରେଡ଼ି ଟ୍ରାଏ କରିଛନ୍ତି ସେ ଜାଗାରେ ଖାଇବା, ସେମାନେ କମେଣ୍ଟରେ ନିଶ୍ଚୟ କହିବେ ଯେ କେମିତି ଲାଗିଛି ଆପଣଙ୍କୁ। ଆଣ୍ଡ ହଁ, ମୋତେ ହାଇଜିନ୍ ବି ଲାଗିଲା, ଜାଗାଟା କ୍ଲିନ୍ ଲାଗିଲା, ପାଣି ବ୍ୟବସ୍ଥା ଭଲ ଅଛି, ପାଣି ଡ୍ରମ୍ରେ ରଖୁଛନ୍ତି, ଟ୍ୟାପ୍ ଲାଗିଛି, ସେ ବ୍ୟବସ୍ଥା ଅଛି। ତାପରେ ମାନେ କ୍ଲିନ୍ ଅଛି, ହାଇଜିନ୍ ବି ଅଛି, ପ୍ଲସ୍ ଆପଣଙ୍କୁ ଖାଇବା ବି 50 ଟଙ୍କାରେ ଭଲ ମିଳୁଛି। ତ ଆଣ୍ଡ ହଁ, ଅନଲିମିଟେଡ଼ ଖାଇବା ମିଳୁଛି 50 ଟଙ୍କାରେ ମୁଁ କହିବି, because ଆପଣ ତିନି ପିସ୍ ଚିକେନ୍, ହଁ, ପଛରେ ଚିକେନ୍ ପିସ୍ ନାହିଁ, ବଟ୍ ଝୋଳ, ସାଲାଡ଼, ଭାତ, ଡାଲି ଆପଣ ପରେ ଯେତେ ଚାହିଁବେ ସେତେ ନେଇପାରିବେ। ତ 50 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ଼ ମିଳିଯିବ ଏଇଟା।
ତ ଆପଣମାନେ ଯାଆନ୍ତୁ, ନିଶ୍ଚୟ ଟ୍ରାଏ କରିବେ। ତ ନିଶ୍ଚୟ କମେଣ୍ଟ କରି କହିବେ। ଆଣ୍ଡ ଦେଖିବା, ନେକ୍ସଟ ମୁଁ କିଛି ନୂଆ ଫୁଡ଼୍ ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ ଟିକେ କରନ୍ତୁ, କାହିଁକିନା ଆଜି ଟିକେ ମୁଁ ନର୍ଭସ୍ ଥିଲି, ଯେହେତୁ ମୋ ଫାର୍ଷ୍ଟ ଟାଇମ୍ ଆଉଟଡୋର୍ ବ୍ଲଗ୍ ଥିଲା। ତ ଆପଣମାନଙ୍କ ସପୋର୍ଟରେ ମୁଁ ନିଶ୍ଚୟ ଆଗକୁ ଆଉ ଭଲ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରିବି। ରହିଲି, ଜୟ ଜଗନ୍ନାଥ।